ଏମିତି ବି ଜାଗା ଏଇ ଦେଖିଲେ, ଭ୍ୟୁ ଦେଖିଲେ ଟିକେ କେତେ ସୁନ୍ଦର ଭ୍ୟୁ। ମାନେ ଦେଖନ୍ତୁ, ଆପଣ ଯେଉଁ ଦେଖୁଥିବେ ଫଟୋ ଭିଡ଼ିଓରେ ଯେଉଁ ଦେଖୁଥିଲେ, ଏ ଦେଖନ୍ତୁ ପ୍ରକୃତିର ସୌନ୍ଦର୍ଯ୍ୟ ଯେଉଁ କହନ୍ତି।
ଦେଖନ୍ତୁ ଆପଣ ଏମିତି
ଓଡ଼ିଆ ତ ମଣିଷ ପୁରା ଏତେ ସ୍ପଷ୍ଟ ନାହିଁ, ଫିର୍ ବି ଦେଖନ୍ତୁ। ରୋଶନ ଆସ। ଏ ବର୍ତ୍ତମାନ ପୁଣି ଆମେ ଚାଲିଲୁ। ତ ଆସିବେ, ଦେଖିବେ, ଆସନ୍ତୁ ଥରେ ଫ୍ୟାମିଲି ନେଇକି, ଦେଖନ୍ତୁ କେତେ ସୁନ୍ଦର ଦେଖିଲେ। ଦେଖନ୍ତୁ କି ସୁନ୍ଦର ଜାଗା ଦେଖନ୍ତୁ, ଆପଣ ବି ଖୁସି ଦେଖିକି। ଏ ଯେଉଁ ଆଣ୍ଡାମାନ କହନ୍ତି ନା, ଦେଖନ୍ତୁ ଆଣ୍ଡାମାନ ଦୃଶ୍ୟ ଦେଖିଲେ କେମିତି ହେଇଛି, କି ଗଛ, କି ଦୃଶ୍ୟ, କି ଆକାଶ ଦେଖନ୍ତୁ, ବାଦଲ ଦେଖାଯାଉଛି, ଗଛ, କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିଲେ। ମୁଁ ଟିକେ କଳା, ଆଉ ଖରାରେ ଆହୁରି କଳା ଦେଖାଯାଉଛି, ତ ମୋ ମୁହଁ ଚିହ୍ନି ପାରିବେନି। ଆପଣ ଦୃଶ୍ୟକୁ ଅନୁଭବ କରନ୍ତୁ, ଉପଭୋଗ ବି କରନ୍ତୁ। ଦେଖନ୍ତୁ, ଇଏ ଆଣ୍ଡାମାନର ନା, ଏଇଟା ଏଲିଫାଣ୍ଟା ବିଚ୍ର ଭ୍ୟୁ। ଏ ଦେଖ ଭ୍ୟୁ, ୱାଓ! ଏ ହେଲା ନେଚରର ବ୍ୟୁଟି ଯାହା କହନ୍ତି। ସୁନ୍ଦର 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 ଦୃଶ୍ୟର ଅବଶେଷ ନାହିଁ। କ'ଣ କହନ୍ତି ଓଡ଼ିଆରେ? ସୁନ୍ଦର ତୃପ୍ତିର ଅବଶେଷ ନାହିଁ। ଏଇଟା ଦେଖନ୍ତୁ ଆଣ୍ଡାମାନର ସେଲୁଲାର ଜେଲ୍। ଦେଖନ୍ତୁ ଜେଲ୍ଟା କେମିତି ହେଇଛି ଦେଖନ୍ତୁ। ଏଟା ହେଲା ଆଣ୍ଡାମାନର ସେଲୁଲାର ଜେଲ୍। ଯିବା ଯିବା, ଛାତ ଉପରେ ଯିବା, ଚାଲ ଚାଲ ଚାଲ। ଆଣ୍ଡାମାନର ସେଲୁଲାର ଜେଲ୍। ପୁରୁଣା, ବହୁତ ପୁରୁଣା ଜେଲ୍, ବହୁତ ହି ସୁନ୍ଦର।
जेल के अंदर राज
ବହୁତ ବହୁତ ହି ସୁନ୍ଦର ଜେଲ୍। ଆମେ ବର୍ତ୍ତମାନ ଯାଉଛୁ ଜେଲ୍ ଭିତରକୁ। ଜେଲ୍ ଭିତରେ ଚଢ଼ିଲେ ତ ହବ। ଚଳ ଚଳ ଚଳ। ତାହେଲେ ଜେଲ୍ ଭିତରେ। ହଁ ଭାଇ, ଆଗରୁ କେମିତି ଲୋକମାନେ ଜେଲରେ ରହୁଥିଲେ। ପ୍ରତ୍ୟେକ ଜେଲ୍ ଦେଖନ୍ତୁ ଭ୍ୟୁ, ଦେଖନ୍ତୁ ଜେଲ୍ ଭ୍ୟୁ। ଦେଖନ୍ତୁ ଜେଲ୍ କେମିତି ହେଇଛି ଆଗରୁ, ଯେଉଁଠି ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ରହୁଥିଲେ। ଦେଖନ୍ତୁ, ଇଂରେଜମାନଙ୍କର ବନେଇ ଯାଇଥିବା ଜେଲ୍। ବହୁତ ଲୋକ ଏଠି ଡେଲି ଆସୁଛନ୍ତି। ଜେଲ୍ ଦେଖନ୍ତୁ କେତେ ସୁନ୍ଦର ଜେଲ୍। ମାନେ ଆପଣଙ୍କୁ ଜେଲ୍ର ଭ୍ୟୁ ଦେଖେଇ ଦେଉଛି, ଆଉ ଗୋଟେ ଥର ଦେଖେଇ ଦେଉଛି। ଦେଖନ୍ତୁ ଜେଲ୍ କେମିତି ହେଇଛି, ସେଇ ଅମଳରେ କେମିତି ଜେଲ୍ ବନା ହେଇଥିଲା, ଲୋକମାନେ କେମିତି ରହୁଥିଲେ ଜେଲ୍ରେ। ଏଇଟା ହେଲା ଗୋଟେ ଥର ଜେଲ୍ର ମୁଖ୍ୟ ଦ୍ୱାର। ଚାଲ ଚାଲ ଚାଲ। କେତେ ଆଜିର ଅଛି କିରେ ରୁମ୍? ଦେଖନ୍ତୁ ଜେଲ୍ ମାନେ ବ୍ରିଟିଶ ଅମଳରେ ବନିଆ ଜେଲ୍, କିନ୍ତୁ କେତେ ମାନେ ମଜବୁତ। ହଁ, ଲାଗୁଛି ଯେମିତି ଇଟାରେ ହେଇଛି। ମୁଁ ଆକ୍ଚୁଆଲି ମୋ ସେଲ୍ଫି ଷ୍ଟିକ୍ଟା ଆଣିନି, ସେଥିପାଇଁ ହାତରେ କରିବାକୁ ପଡ଼ୁଛି। ଜଷ୍ଟ ଆପଣ ଦେଖିବା ଚାହୁଁ, ଦେଖନ୍ତୁ, ଏଇଟା ହେଲା ଜେଲ୍, ଜେଲ୍ର ଭ୍ୟୁ ସବୁ ଏଠି ଦେଖୁଥିବେ। ଜେଲ୍ କେମିତି ଥିଲା ଆଗରୁ ଦେଖନ୍ତୁ। ଆଣ୍ଡାମାନ ସେଲୁଲାର ଜେଲ୍ର ପୁରା ଇଏ ଭ୍ୟୁ ଦେଖନ୍ତୁ, କେମିତି ପାଣି ଭିତରେ ଥିଲା ଇଏ ଜେଲ୍। ଏଠି ଦେଖନ୍ତୁ ଜେଲ୍ର ଭ୍ୟୁ ଦେଖନ୍ତୁ, କେମିତି ଜେଲ୍ ଥିଲା, ଲୋକମାନେ କଏଦୀମାନଙ୍କୁ କେମିତି ରଖା ହେଉଥିଲା। ହେଲା ଛାତ ଉପରେ ଭ୍ୟୁ। ଗୋଟେ କାଠର ଗୋଟେ ଚାଲିବା ପାଇଁ ଏଠି ହେଇଛି। ଦେଖନ୍ତୁ ପାଣି କେମିତି ଅଛି, ଜେଲ୍ କେମିତି ଅଛି, ମାନେ ଅଲଗା ପ୍ରକାର ହେଇଛି। ଦେଖନ୍ତୁ ବ୍ରିଜ୍, ଆମେ ବର୍ତ୍ତମାନ ଛାତ ଉପରେ ଅଛୁ ଜେଲ୍ର, ଯାଉଛୁ ଛାତ ଉପରେ। କିଛି କିଛି ଜାଗାରେ ତ ଭାଙ୍ଗି ଯାଇଛି, ଯୋଉଠି କାମ ହେଉଛି, ରିୱାର୍କ ହେଉଛି, କିନ୍ତୁ ଜେଲ୍ଟା ବହୁତ ବଡ଼।
ମାନେ ଇଂରେଜମାନଙ୍କର କ'ଣ ଚିନ୍ତାଧାରା ବହୁତ ଉପରେ, ଯଦି କଳା ପାଣି ସଜା ସେଇଭଳିଆ। ରାଜୁ ଆମର ବୁଲୁଛି, ଜେଲ୍ ଦେଖୁଛି। ହଁ।
ଏଇଠି ମାନେ ସମସ୍ତେ ପକେଇ ଦେଇଥିଲେ କାରାଗାରରେ।
ହଁ, ବର୍ତ୍ତମାନ ଇଏ ମର୍ଣ୍ଣିଂ ଭିଡ଼ିଓ। ଯାଉଛୁ ବର୍ତ୍ତମାନ ଇଟିଲି ଖୋଜି ଆଣ୍ଡାମାନରେ। ବର୍ତ୍ତମାନ ଆଣ୍ଡାମାନ ଇଟିଲି ଖୋଜା।
ଆଗର ଦୃଶ୍ୟ ଦେଖାକୁ ନା ଟିକେ।
ହଁ?
ଏ ଯୋଉ ଆମେ ପାହାଡ଼ ତଳକୁ ଖସୁଛୁ।
ଆମେ ଯୋଉ ପାହାଡ଼ ତଳୁ ଖସୁ, ଦେଖନ୍ତୁ କୋଉ ଭଳିଆ କୋଉ ଭଳିଆ। ଦେଖ, ଆମେ କେମିତି ଡାଉନ୍ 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 ଯାଉଛୁ। ବର୍ତ୍ତମାନ ଯାଉଛୁ କୋଉଠି? ଆଣ୍ଡାମାନ ଇଟିଲି ଖୋଜି ଆମେ ଯାଉଛୁ। ହେଁ, ତମେ ଖାଲି ବ୍ୟାଗ ଗଡ଼େଇ ଦେଲେ ସେ ଗଡ଼ିଯିବ। ହେଁ? ମୁଁ ଜାଣିନି, ରୋଶନ କୋଉଠି ଖୋଜିଥିଲା କାଲି, କହିଲା ଇଟିଲି ଅଛି ଏଇଠି। ହଉ ତ ଚାଲ ଯିବା ଆଉ। ରୋଶନ କହିଲା
ଏ ଭୀମା।
ନା, ତୁ କହିଛୁ ଇଟିଲି ଖୁଆଇବୁ, ଆଜି ଖୁଆଇବୁ। 5-6 ଦିନ ହେଲାଣି କିଛି ଭଲ ଖାଦ୍ୟ ମୁହଁକୁ ଯାଇନି ଜଳଖିଆ। ତେଣୁ ଆମେ ଆଜି ଇଟିଲି ଖୋଜିବା ଚକ୍କରରେ ଆଣ୍ଡାମାନରେ।
ଇଟିଲି ଖୋଜିବା ଚକ୍କରରେ।
ହଁ।
ଆଣ୍ଡାମାନର ଇଟିଲି ଖୋଜା।
ଆକ୍ଚୁଆଲି ଆଜି ଆମେ କାହିଁକି ଇଟିଲି ଖୋଜିଲୁ? କାରଣ ଆମ ଫ୍ଲାଇଟ୍ଟା ଡିଲେ ହେଇଗଲା। ଫ୍ଲାଇଟ୍ଟା ଡିଲେ ହେବାରୁ ଆମକୁ 2 ଘଣ୍ଟା ମିଳିଗଲା। ସେଇ ଚକ୍କରରେ ଆମେ ଇଟିଲି ଖୋଜିବା ଚକ୍କରରେ ଚାଲିଛୁ। ପଛରେ ଯେଉଁ ପଟେ ଅଛନ୍ତି, ସେମାନେ ସମ୍ବର ଖୋଜିବେ।
ସମ୍ବର ଖୋଜିବେ, ଚଟଣି ଖୋଜିବେ।
ବର୍ତ୍ତମାନ ଆମେ ଏୟାରପୋର୍ଟ ଆଗରେ ଆକ୍ଚୁଆଲି ଅଛୁ।
ତମେ କମେଣ୍ଟ କରି କୁହନ୍ତୁ ଇଟିଲି କୋଉଠି ଭଲ ମିଳେ।
ହଁ। ମାସ୍କ ଟେକି ଦେବା ଅଛି, ନହେଲେ ଇଟିଲି ଚକ୍କରରେ ଫାଇନ୍ ନ ଦେବୁ ଆମେ।
200 ଟଙ୍କା ଫାଇନ୍। କାଲି ଫାଇନ୍ ଦଉ ଦଉ ବଞ୍ଚି। ହଁ। ହଁ। ଆରେ ପୁଅ ଭିଡ ଥିଲା ନା ସବୁବେଳେ।
ହଁ? ଆମ ହୋଟେଲଟା ଦେଖେଇଛି, ଲେମନ୍ ଟ୍ରି। ହଁ, ବେ କୋଉଠି ଇଟିଲି ମିଳିବ କାଲି ଦେଖିଲୁ? ହଉ ଚାଲ, ପିଲା କହିଲେଣି ବାସନା ହଉଛି ଇଟିଲି ବରାର, ଟିକେ ଦେଖିଦେବ।
ଲେମନ୍ ଟ୍ରିର ହୋଟେଲ।
ମିଳୁଛି କି ନାହିଁ ଦେଖିଦେବା ଗୋଟେ। କାଇଁ ଆରେ ଇଟିଲି ଖାଇବୁ। ଆକ୍ଚୁଆଲି ଇଟିଲି ବରା ମିଳୁଛି। ହଉ, ଆମେ ବର୍ତ୍ତମାନ ବରା ଇଟିଲି ନବୁ କିଣିକି, ତାପରେ ଦେଖିବା ଯାଉଛୁ। ବର୍ତ୍ତମାନ ଆମେ ଆଣ୍ଡାମାନରୁ ପ୍ରତ୍ୟାବର୍ତ୍ତନ କରୁଛୁ। ରୋଶନ, ଯଦି ସେ ମୁଣ୍ଡିଆରେ ମାରିବ, ଅଣ୍ଡା ଫାଟିଯିବ, 3 ଟଙ୍କିଆ 6 ଟଙ୍କିଆ କରିବୁ। ଏ ରହବେ ରହବେ ରହବେ, let me take one video. ରୁହ ରୁହ। ବର୍ତ୍ତମାନ ଆଣ୍ଡାମାନରୁ ଚାଲିଲୁ। ଟ୍ରିପ୍ଟା ଏଣ୍ଡ ହେଇଗଲା, ସରୁଛି। ବର୍ତ୍ତମାନ ଆମେ ଏୟାରପୋର୍ଟ ଅଭିମୁଖେ।
ଅଣ୍ଡା।
ଆସନ୍ତୁ, ଶନି ଦେଖେଇଦି ମୁଣ୍ଡା। ତୋ ପୁଅକୁ ବସେଇ ଦେ ଟ୍ରଲି, ସେ ସିଧା ଏୟାରପୋର୍ଟରେ ବାହାରିବ ମୋର।
ଆରେ ବାହାରିବ ମାନେ।
ଏଇ ଆଉ ଉପରେ ଗାଡ଼ି ଚଢ଼ିବନି ମନା କଲା ନା, ତା ଅଟୋ ବାଲାର ଇଏ ହେଇଯାଇଛି, ଗିୟର ବକ୍ସ ଟିକେ ଡିଫେକ୍ଟ ଅଛି, ମନା କଲା। ଲୋକ ଚଢ଼ିବାକୁ ମାନେ ଏବେ ଉଠାଣି ଖସୁଛନ୍ତି, ତାଙ୍କୁ ବହୁତ ଡର, ଆମେ ଖସିବୁନି ବୋଲି। ଏଇ ଦେଖ, ଉଠାଣି କେମିତି ଖସା ହଉଛି। ହଁ, ସେ ଗଡ଼ାଣି ଉଠାଣି ଯାଉଛି।
ବ୍ରେକ୍ ନାହିଁ।
ଗଡ଼ାଣି ଖସା ହଉଛି। ଆମର ଆଗରେ ପଥ ଯଦି କ'ଣ ପଥ ଦର୍ଶକ, କ'ଣ ପଥ ଦର୍ଶକ ଯାଉଛନ୍ତି ରୋଶନ। ହଁ, ମାର୍ଗଦର୍ଶକ। ଇଏ ଝିଅମାନଙ୍କୁ ନେଇକି ଆସିବା ବଡ଼ ଟେନସନ୍, ମୁଁ ଏଇଟା ବୁଝିଲିନି। ଏଇ ଭାଇ, ଯିଏ ଯିବ ନିଜେ ନିଜେ ଟ୍ରାକିଂ କରିବ, ହେଲା, କାହାକୁ ଆଣିକି ଆସିବନି, ହେଲା। ଏ ଶଳା ଆଣିଲେ ବଡ଼ ଥିଲା। ଆମେ ବର୍ତ୍ତମାନ ଦେଖନ୍ତୁ ଗଡ଼ାଣି ଖସୁଛୁ ଗୋଟା ଗୋଟା କରି, ସମସ୍ତେ ଆମର ଚାଲୁଛନ୍ତି ଲାଇନ୍ରେ। ଏକ ରୋଶନ ଯାଉଛି ଆଗରେ। ହଁ।
ଭିଡ଼ିଓ ଚାଲିଛି ରେ ଭାଇ।
ଓହୋ।
ଦେଖିଦିଅ, ଏଟା ଶେଷ ଆଣ୍ଡାମାନର ଆଣ୍ଡାମାନ।
ଚલો ଟିକେ। Bye bye Andaman.
Bye bye Andaman. ସରିଲା, ପୁଣି ପୁଣି ଦେଖାଯିବ ବ୍ୟାଙ୍କକରେ।
ବାଏ।
ଆଉ ସେଇଦିନ ଝିଅମାନେ କେହି ଯିବେନି, ସେଇ ଇଏରେ କେହି ଯିବେନି। ଆଉ ସିଲେଇ କରିବାକୁ ଯାଇ ରହିବୁ ନା କଣ? ସିଲେଇ କରି ପର ଫ୍ଲାଇଟ୍ରେ ଯା, ସିଲେଇ କରି ପର ଫ୍ଲାଇଟ୍ରେ ଯିବୁ। ରିସିଡ୍ୟୁଲ। ତୁ ସେମିତି ଡିସାଇଡ୍ କର କ'ଣ କରିବୁ, ସିଲେଇ କରିବୁ।
ମାମୁଁ କାଇଁ? ମାମୁଁ କାଇଁ?
ଇଏ ତ ମାମୁଁ।
ହଁ, ମାମୁଁ କହିଲେଣି।
ବାପା।
ଦେଖ ଶୁଣ, ମୋର ଚାଲିଛି GPS। ସରିଗଲା Andaman trip. Bye bye to Andaman.